ସାରା ରାଜ୍ୟରେ ବିଜୁ ଜନତା ଦଳର ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା କଳପଡ଼ା ସେତୁ ନିକଟ ବାହାକଣ୍ଡିଆ ଛକଠାରୁ ଆରମ୍ଭ ହୋଇ ବନ୍ଧକଟା ହାଟ ପର୍ଯ୍ୟନ୍ତ ହୋଇଥିଲା। ଏହି ପଦଯାତ୍ରାରେ ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଓ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ରଥ ଓ ପାଟକୁରା ନିର୍ବାଚନ ମଣ୍ଡଳୀ ଶତାଧିକ ବିଜେଡି ନେତା ଓ କର୍ମୀ ଓ ମହିଳାମାନେ ସାମିଲ ହୋଇଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପଦଯାତ୍ରା ଚାଲିଥିଲା। ରାସ୍ତାରେ ବିଧାୟିକାଙ୍କୁ ଭଲ ପାଉଥିବା ଲୋକମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବନ୍ଧକଟା ହାଟଠାରେ ଆୟୋଜନ କରାଯାଇଥିଲା ସଭାରେ ଯୋଗ ଦେଇଥିଲେ ବିଧାୟିକା ଓ ଅନ୍ୟ ନେତାମାନେ। ସଭାରେ ଏହି ଜନସମ୍ପର୍କ ପଦଯାତ୍ରା ବିଷୟରେ ଓ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ ବିଧାୟିକା ଓ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ। ଜିଲ୍ଲା ପରିଷଦ ପ୍ରମୋଦ ରଥ ବିଜେଡି ଦଳ ଓ ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୋଡ଼ିକି ନବୁ ଭାଇ, ସିଏ ନୁହଁ, ଟିକେ ରହିଯା।
ମହାପୁରୁଷ ମା ଦୁର୍ଗାଙ୍କ ପୀଠ ବନ୍ଧକଟାରେ ପହଞ୍ଚିଛି। ଆମ ଏ ଅଞ୍ଚଳର ଦୁଃଖ ସୁଖର ସାଥୀ ପ୍ରମୋଦ ନନା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର ଏଇ ଗର୍ଗପୁର ବ୍ଲକ।
ପାଟକୁରା ମାନ୍ୟବର ବିଧାୟିକା ସ୍ୱର୍ଗତ
ବହୁତ କଥା ମୁଁ କହିବି ନାହିଁ, ଅନେକ ବକ୍ତା ଅଛନ୍ତି ଏଠାରେ ଉପସ୍ଥିତ, ଆପଣମାନଙ୍କୁ କହିବେ। ଗୋଟିଏ କଥା କହିବି ଆଜିର।
ବଞ୍ଚିତ ହେବନି, ଘର ପାଇବ। ଲିଷ୍ଟରେ ଯଦି ତା ନାଁ ନାହିଁ, ତା ନାଁକୁ ଯୋଡ଼ାଯିବ, ସେ ଦାୟିତ୍ୱ ଆମେ ନେଉଛୁ। ଆପଣ
ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ଯାତ୍ରା କରାହୋଇଅଛି। ମାର୍ଶାଘାଇର ମୋର ବାହାକଣ୍ଡିଆ ଠାରୁ ବନ୍ଦ ଇଏ ଯେଉଁ ବନ୍ଧକଟା ପର୍ଯ୍ୟନ୍ତ। ସେଥିରେ ମୁଁ ଦେଖୁଛି ମୋର ବହୁତ ସମର୍ଥିତ, ବହୁତ ଲୋକ ସହଯୋଗ କରିଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ତା ସାଙ୍ଗରେ ଆପଣମାନେ ସମସ୍ତଙ୍କର ବହୁତ ସହଯୋଗ ରହିଛି, ମିଡ଼ିଆ ଭାଇମାନଙ୍କର, ଯେଉଁମାନେ କି ଆମଠୁ ବାର୍ତ୍ତା ନେଇକିନା ସବୁ ଜାଗାରେ ପହଞ୍ଚଉଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ଓଡ଼ିଶା।
ଆଜ୍ଞା, ଆଜି ଜନସମ୍ପର୍କ ପଦଯାତ୍ରା ଥିଲା, ଆର ମୂଳ ଆଭିମୁଖ୍ୟ କ'ଣ ଆଜ୍ଞା?
ଜନସମ୍ପର୍କ ନାଁଟା ହିଁ କହୁଛି ଯେ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ। ବିଗତ 22 ବର୍ଷ ଧରିକି ନିରନ୍ତର ଭାବରେ ବିଜୁ ଜନତା ଦଳ ଏ ରାଜ୍ୟର ଶାସନ ଡୋରି ସମ୍ଭାଳିଛି। ତେଣୁ ଲୋକଙ୍କ ସହିତ ସମ୍ପର୍କ ଥିବାରୁ 22 ବର୍ଷ ଧରି ଶାସନ ଚାଲିଛି। ତେଣୁ ସେଇ ଜିନିଷ ଲୋକଙ୍କୁ ସୂଚାଇ ଦେବାକୁ ପଡ଼େ, କାରଣ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନେ ନାନା ସମୟରେ ଲୋକମାନଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଭୁଲ ତାଙ୍କୁ ବାର୍ତ୍ତା ଦେଉଛନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଭଳି ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି।
ଆଜି ପ୍ରଥମ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏଇଟା ପ୍ରଥମ ଆରମ୍ଭ ଆଜି?
ନା, ଜନସମ୍ପର୍କ ପଦଯାତ୍ରା ଆମର ହେଇଛି, ଡେରାବିଶରେ ମଧ୍ୟ ହେଇଛି, ଗର୍ଦପୁରରେ ମଧ୍ୟ ହେଇଛି। ଏଇଟା ଆମର ମାର୍ଶାଘାଇ ଇଏ ସାତ ପଞ୍ଚାୟତରେ ମାର୍ଶାଘାଇ ବ୍ଲକର ଏ 7 ପଞ୍ଚାୟତରେ ଆଜି ଏଇଟା କରାଯାଇଛି।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ଆମ ଅଞ୍ଚଳରେ ମଧ୍ୟ ଆଜି ଜନସମ୍ପର୍କ ପଦଯାତ୍ରା କଳପଡ଼ା ସେତୁଠାରୁ ଆରମ୍ଭ ହୋଇ ଆଜି ବନ୍ଧକଟା ହାଟ ପଡ଼ିଆରେ ଆଜି ସରୁଛି। ଏବଂ ଏ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କର ଏତେ ମାନେ ଉଲ୍ଲାସ ଉଦ୍ଦୀପନାରେ ଏ ଜନସମ୍ପର୍କ ପଦଯାତ୍ରାକୁ ସମର୍ଥନ କରୁଥିଲେ, ତାକୁ ଯିଏ ଦେଖିଥିବ, ଆପଣମାନେ ନିଶ୍ଚିତ ଭାବରେ, ମିଡ଼ିଆ ଭାଇମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଲୋକଙ୍କ ଭିତରେ ଆଗ୍ରହ ଅଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟ କାମ କରିବାର ମଧ୍ୟ ଗୋଟା ଉତ୍ସାହ ଅଛି।
ଆଜ୍ଞା, ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ହେବା ଦ୍ୱାରା କ'ଣ ଲୋକମାନଙ୍କର ସମସ୍ୟା ଦୂର ହୋଇପାରିବ କହିବ?
ନିଶ୍ଚିତ ସବୁ କଥା ସମାଧାନ ହେଇପାରିବ। ଗୋଟେ କାହାର ସମସ୍ୟା ଅଛି, କାରଣ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। କେତେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚିଲା ନ ପହଞ୍ଚିଲା, ସେ କଥାକୁ ଜନସମ୍ପର୍କ ମଧ୍ୟରେ କାର୍ଯ୍ୟକର୍ତ୍ତାମାନେ, ଦଳର ଯେଉଁମାନେ, ଏଇଟା ହେଉଛି ଲକ୍ଷ୍ୟ।
ରାଜଲକ୍ଷ୍ମୀ ରାଉତରାୟ, ଗରଦପୁର ବ୍ଲକରୁ। ଆଜିର ଜନସମ୍ପର୍କ ପଦଯାତ୍ରା ବହୁତ ଭଲ ଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ଆପଣମାନେ ସବୁ ଦେଖିଲେ, କେତେ ମହିଳାମାନେ ଆମ ସହିତ ସବୁ ଉପସ୍ଥିତ ଥିଲେ। ଆଉ ଆମର ପ୍ରିୟ ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲା ଆଉ ତାଙ୍କର ସୁପୁତ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଭାଇ ଆଉ ପ୍ରମୋଦ ନନା, ଆମର ବ୍ଲକ ସଭାପତି ଶଶାଙ୍କ ପରିଡ଼ା ଭାଇ, ସମସ୍ତେ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଛନ୍ତି। ଆମେ ବି ବହୁତ ମହିଳାମାନେ ଦେଖନ୍ତୁ ସବୁ ଆମ ସହିତ ବି ଯୋଡ଼ି ହେଇକିରି ଆସିଥିଲେ। 4 କିଲୋମିଟର ଯେଉଁ ପଦଯାତ୍ରା ଥିଲା, ବହୁତ ଭଲ ଥିଲା।